କାର୍ତ୍ତିକ ମାହାତ୍ମ୍ୟ ଏକତ୍ରିଂଶାଧ୍ୟାୟ। ସୂତ ଉବାଚ। ବିଷ୍ଣୁର ମହିମା ଅନେକ, କହନ୍ତି ସୂତ ପୌରାଣିକ। ଶୁଣ ସକଳ ମୁନିଗଣେ, ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି, ବରୁଣ ପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ, ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳିତ ହିଁ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧା ଜନ, ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବ କର୍ଣ୍ଣ, ରକତ ନେତ୍ର ଦୀର୍ଘାନନ। ଦୁଇ ପାଖ ଚୋଲି ମଧ୍ୟେ ଝିକା, ପରାୟ ଦିଶଇ ନାସିକା। ଅତି ଓସାର ବେନି ପାଟି, ଶ୍ରବଣ ପରେ ଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତ ପନ୍ତି, ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟ ଜାଣି, ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର, ଅଙ୍ଗେ ଯେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା, ବକିର ପ୍ରାୟ ହୋଇ ଉଭା। କାକର ପ୍ରାୟ ବକ୍ର ଦୃଷ୍ଟି, ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶ ଉଦ୍ଦାଳକ, ସ୍ୱଭାବେ ସୁଜ୍ଞ ସୁବିବେକ। କନ୍ୟା ବି ଗୁଣ ନ ବାଛିଲେ, ଅଲକ୍ଷ୍ମୀକୁ ସେ ବିଭା କଲେ। ବିଭା ବଢ଼ାଇ ମୁନିଗଣ, ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ, ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀ କି ଯେ ସଙ୍ଗେ ଘେନି, ସେଠାରୁ ଉଦ୍ଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି, ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି, ତା ଦେଖି ସାଗର ଦୁଲଣି। ସୁଖ ନ ଭଜି ତାର ମନେ, ପ୍ରବେଶ ମୁନି ସନ୍ନିଧାନେ। ତହୁଁ ଶୁଣିଲା ବେଦ ଧ୍ୱନି, ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନିଧୂମ ବାସେ, ବିପ୍ର ନାରୀଙ୍କ ଧର୍ମ ତ୍ରାସେ। ଅଲକ୍ଷ୍ମୀ ଦେହେ ଦୁଃଖ ଲାଗେ, ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି, ତା ଦେଖି ଉଦ୍ଦାଳକ ଋଷି। ନିଜ ଘରଣୀ ଆଗେ ମିଳି, ବଚନ କହନ୍ତି ଓଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି, ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା, ଏ ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁଅଛୁ କୋହେ, କିଅ ବି ଗୁଣ ମୋର ଗୃହେ। ତା ଦେଖି ଆକୁଳ ମୋ ଦେହ, କେ କି ବୋଇଲା ତୋତେ କହ। ଏମନ୍ତ ପତି ମୁଖ ଶୁଣି, ଅଲକ୍ଷ୍ମୀ କହୁଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ, ମୋଠାରେ ଅଛି ଯେତେ ଗୁଣ, ତାହା କହିବି ତୁମ୍ଭ ଆଗେ, ଭୋନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ, ଯେ ବର ବାଦେ ମୋର ପ୍ରିୟ, ଯେ ବଣ ଗୃହେ ନିତ୍ୟ କଳି, ଏକ ଆରେକ ବାରୁଆଳି। ପୁତ୍ର ଭାରିଜା ଦାସ ଦାସୀ। ପ୍ରଭୁ।
ବାସ। କହଇ ମହାଦେବ ଦାସ, ଉଦ୍ଧର କ୍ଷୀରୋଦ ନିବାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ।